ଜୟ ଜଗନ୍ନାଥ। ମୀରା ଶବ୍ଦ କହିଲେ ଆପଣମାନଙ୍କ ସମସ୍ତଙ୍କ ମନରେ ଭକ୍ତିଭାବ ଆସିଯାଉଛି ନା? ସତ କହିବାକୁ ଗଲେ ମୀରାବାଈଙ୍କ ନାମ ଶୁଣି ମେୱାରରେ ମଧ୍ୟ ସେ ଯେତେବେଳେ ଭଜନ କୀର୍ତ୍ତନ ତାଙ୍କ ରାଜ ମହଲରେ କରୁଥିଲେ, ଲୋକମାନଙ୍କର ସେତେବେଳେ ବୟସ୍କ ଲୋକମାନଙ୍କର କେତେ ବଡ଼ ବଡ଼ ଜ୍ଞାନୀ ଗୁଣୀଙ୍କର ଭିଡ଼ ଲାଗୁଥିଲା ଯେ ତାଙ୍କର ଗୋଟେ ଝଲକ ଦେଖିବା ପାଇଁ। ଆଉ ଭୋଜରାଜ ଯିଏ ତାଙ୍କର ମୀରାବାଈଙ୍କର ସ୍ୱାମୀ ଭୋଜରାଜ ସିଂ ସିସୋଦିଆ, ସେତେବେଳେ ସିଏ ଥିଲେ ମେୱାରର ରାଜକୁମାର, ମାନେ ତାଙ୍କ ପିତାଙ୍କ ପରେ ରାଜଗାଦିରେ ସିଏ ବସିବେ। ସେ ଯାଇକି ଦେଖୁଥିଲେ ଯେ କ'ଣ ପାଇଁ ଏତେ ଭିଡ଼ ଲାଗିଛି, ଆଉ ସେ ଭିଡ଼ ମୀରାଙ୍କର ଝରକା ଆଡ଼କୁ ଥିଲା। ସମସ୍ତେ ଚାହୁଁଥିଲେ ଯେ ଗୋଟେ ଝଲକ ମୀରାବାଈଙ୍କର ଦେଖିବା ପାଇଁ, ଆଉ ବୟସ୍କ ଲୋକମାନଙ୍କର ସେ ଭାବୁଥିଲେ କ'ଣ ପାଇଁ। ଆଉ ସିଏ ବି ମନରେ ଆଶ୍ଚର୍ଯ୍ୟ ନେଇ ତାଙ୍କୁ ପ୍ରଶ୍ନ ବି ପଚାରିଥିଲେ ଯେ ଆପଣମାନେ ତ ଏତେ ଜ୍ଞାନୀ ଗୁଣୀ ପଣ୍ଡିତ, ଆପଣ କାହିଁକି ସେ ହେଉଛି ମୀରାଙ୍କର ସେ ଝରକା ଆଡ଼କୁ ଦେଖୁଛନ୍ତି ବା ତାଙ୍କର ଗୋଟେ ଝଲକ ଦେଖିବାକୁ ଇଚ୍ଛା କରୁଛନ୍ତି? ସେମାନେ ସେତେବେଳେ ଉତ୍ତରରେ ରଖିଥିଲେ ଯେ ଆମେ ନିଜେ ଜାଣିନୁ, କିନ୍ତୁ ତାଙ୍କର ସେ ଭକ୍ତିଭାବ ଆଉ ଯେଉଁ ଗୀତ ଶୁଣିଲା ପରେ ଆମେ ନିଜେ ନିଜେ ଟାଣି ହେଇକି ଆସୁଛୁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ମୀରାବାଈଙ୍କର ନାମ ହିଁ ଶୁଣିଲେ ଆମମାନଙ୍କ ମନରେ ଭକ୍ତିଭାବ ଆସୁଛି। ଯେତେବେଳେ ମୀରାବାଈ ମେୱାର ଛାଡ଼ିକି କୃଷ୍ଣଙ୍କ ପ୍ରେମରେ ପାଗଳିନୀ ହେଇକି ସେ ଆସିକି ବୃନ୍ଦାବନରେ ପହଞ୍ଚିଥିଲେ, ସେତେବେଳେ ଗୋବିନ୍ଦ ଦେବ ମଠ, ଆମର ଯେଉଁଟାକୁ ବୃନ୍ଦାବନର ମଠ, ସେତେବେଳେ ସେ ଆସିକି ପହଞ୍ଚିଥିଲେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ସେ ସମୟର ଯାହା ଥିଲା ପ୍ରଥା, ସେତେବେଳେ ମଠ ଭିତରକୁ ମଠାଧୀଶମାନେ ମହିଳାମାନଙ୍କୁ ପ୍ରବେଶ କରେଇ ଦେଉନଥିଲେ ବା ମହିଳାମାନଙ୍କ ପ୍ରବେଶ ନିଷେଧ ଥିଲା। ସିଏ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ କହିଛନ୍ତି ଯେ ଖବର ପହଞ୍ଚେଇଛନ୍ତି ଯେ ମୁଁ ଦର୍ଶନ କରିବା ପାଇଁ ଚାହୁଁଛି, ସେତେବେଳେ ତାଙ୍କୁ ମନା କରାଯାଇଥିଲା ଯେ ମହିଳାମାନଙ୍କୁ ପ୍ରବେଶ କରାଯିବନି, କାରଣ ଏଠି ବ୍ରହ୍ମଚାରୀମାନେ ରହୁଛନ୍ତି ବା ଯେଉଁମାନେ ସନ୍ଥ ସନ୍ନ୍ୟାସୀ ସେମାନେ କେବଳ ଆସିପାରିବେ, ମହିଳାମାନେ ଏଠାରେ ପ୍ରବେଶ ନିଷେଧ। ସେ ଯେ କେଉଁ କାରଣରୁ ବି ହେଇଥାଉ ମହିଳାମାନଙ୍କୁ ନିଷେଧ ରଖାଯାଇଥିଲା। ତ ମୀରାବାଈ ସେତେବେଳେ ଗୋଟେ ବହୁତ ବଡ଼ କଥା କହିଥିଲେ ଯେ ମୁଁ ତ କେବେ ଭାବିନଥିଲି ଯେ ସଂସାରରେ ଆଉ କେହି ପୁରୁଷ ଅଛି। ଜଣେ ତ ପୁରୁଷ ହେଉଛନ୍ତି ମୋର ସେଇ ନଟବର ବା କୃଷ୍ଣ ବା ସେ ଆପଣ ଗିରିଧାରୀ କୁହନ୍ତୁ, ଯାହା ବି ମୀରାବାଈଙ୍କର ସବୁବେଳେ ସେ ଗିରିଧର ଗୋପାଳ ବୋଲି କହୁଥିଲେ, ତାଙ୍କ ପାଇଁ ସିଏ ହିଁ ସେଇ ନାଁରେ ହିଁ ସେ ତାଙ୍କୁ ଡାକୁଥିଲେ। ତ ସିଏ କେବଳ ଗୋଟେ ପୁରୁଷ, କାରଣ ସବୁବେଳେ ଆମେ ଯେତେବେଳେ ଭକ୍ତି ଭାବନା ବୋଲିକି କହୁ, ଭକ୍ତିରେ ହେଉଛନ୍ତି ଆତ୍ମା ପରମାତ୍ମା। ଆତ୍ମା ମଣିଷର ହେଉଛି ପ୍ରକୃତି, ପରମାତ୍ମା ହେଉଛନ୍ତି ଈଶ୍ୱର। ପ୍ରକୃତି ହେଉଛି ନାରୀ, ପୁରୁଷ ପରମାତ୍ମା ହେଉଛନ୍ତି ପୁରୁଷ। ତ ସେତେବେଳେ ସେ ସେଇ ତତ୍ତ୍ୱରେ ତାଙ୍କୁ ବୁଝାଇଥିଲେ ଯେ ପୁରୁଷ କେବଳ ତ ହେଉଛନ୍ତି ଈଶ୍ୱର, ଆଉ ଏଠି ପୁରୁଷ କିଏ? ଏ ଖବର ଯେତେବେଳେ ଜୀବା ଗୋସ୍ୱାମୀ ତାଙ୍କ ଶିଷ୍ୟମାନେ ତାଙ୍କ ପାଖରେ ପହଞ୍ଚେଇଥିଲେ ଏ ତତ୍ତ୍ୱ ବା ଏ କଥା, ସେତେବେଳେ ସେ ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲେ। ସେ ଦୌଡ଼ିକି ଆସିଥିଲେ ବାହାରକୁ ଯେ କିଏ ଏ କଥା କହିଛନ୍ତି। ସେ ଯେତେବେଳେ ତାଙ୍କୁ ଦେଖିଲେ ମୀରାବାଈଙ୍କି, ସେ ନିଜେ ବିଶ୍ୱାସ କରିଯାଇଥିଲେ ଯେ ମୀରାବାଈଙ୍କ ବ୍ୟତୀତ ଏ ତତ୍ତ୍ୱର କଥା କେହି କହିପାରିବେ ନାହିଁ। ଆଉ ସେ ତାଙ୍କୁ ପ୍ରବେଶ ମଧ୍ୟ କରାଇଥିଲେ ଆଉ ଦର୍ଶନ ବି କରାଇଥିଲେ। କିନ୍ତୁ ମୀରାବାଈ ଯେତେବେଳେ ବୃନ୍ଦାବନରେ ପହଞ୍ଚିଥିଲେ, ସେତେବେଳକୁ କୃଷ୍ଣ ଦ୍ୱାରିକାକୁ ଚାଲି ଯାଇଥିଲେ। ମୀରାବାଈ ତାଙ୍କୁ ଦର୍ଶନ କରିପାରିନଥିଲେ କି ଦେଖା ବି ପାଇପାରିନଥିଲେ। ମୀରାବାଈ ସେଥିରେ ଦୁଃଖୀ ହେଇନଥିଲେ। ମୀରାବାଈ କାହିଁକି ଦୁଃଖୀ ହେଇନଥିଲେ? ସେ ହସିଥିଲେ। କାରଣ ଯେତେବେଳେ ଆପଣ କୌଣସି ଜିନିଷ ପ୍ରାପ୍ତ କରିଦିଅନ୍ତି, ସେତେବେଳେ ଆପଣଙ୍କର ଉତ୍ସାହ କମିଯାଏ। ଯେତେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷ ପ୍ରାପ୍ତି ମିଳିନଥାଏ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଉତ୍ସାହ ଆହୁରି ଆହୁରି ବଢ଼ିଥାଏ। ସେତେବେଳେ ମୀରାବାଈ ଦ୍ୱାରିକା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ।
କାରଣ ତାଙ୍କୁ ଇଚ୍ଛା ଥିଲା ଯେ ଆହୁରି ମୋର ଭଗବାନଙ୍କ ସହିତ ମୋର ଆହୁରି ଭାବ ରହିବ, ମୋର ଭକ୍ତି ଆହୁରି ଆହୁରି ଆଗକୁ ବଢ଼ିବ, ମୁଁ ମୋ ଗିରିଧର ଗୋପାଳକୁ ଆହୁରି ଭଲ ଭାବରେ ଦର୍ଶନ ପାଇପାରିବି। କିନ୍ତୁ ସେ ସମୟରେ ଗୋଟେ କଥା, ବହୁତ ପ୍ରକାରର ତ ପ୍ରବାଦ ରହିଛି ବା ତତ୍ତ୍ୱ ରହିଛି, କିନ୍ତୁ ସେ ସମୟରେ ବହୁତ କଥାରେ ରହିଛି ଯେ ମୀରାବାଈଙ୍କର ଶ୍ୱଶୁର ଘର ପକ୍ଷରୁ କିଏ ଆସିକି ମୀରାବାଈଙ୍କର ଦାସୀଙ୍କ ହାତରେ ତାଙ୍କୁ ତାଙ୍କର ମାନେ କୃଷ୍ଣଙ୍କର ପ୍ରସାଦ କହିକି ତାଙ୍କୁ ଦେଇଥିଲେ, ଯେଉଁଥିରେ କି ବିଷ ଥିଲା। କେତେ ତତ୍ତ୍ୱରେ ଅଛି ଯେ ଭୋଜରାଜ ନିଜେ ହେଉଛି ତାଙ୍କୁ ବିଷ ମଧ୍ୟ ଅର୍ପଣ କରିଥିଲେ, ଯେହେତୁ ମୀରା ରାଜପରିବାରର ଥିଲେ ଆଉ ହେଉଛି ନୃତ୍ୟ ଗୀତ ଏସବୁ ଯେଉଁ କାମରେ ସେ ଲିପ୍ତ ରହୁଥିଲେ, ତେଣୁ ସେଇଟା ରାଜପରିବାର ପାଇଁ କଳଙ୍କ ହେଇଯାଉଥିଲା। ଏସବୁ ନେଇକି ଯେତେବେଳେ ମୀରାବାଈଙ୍କୁ ବିଷପାନ କରିବା ପାଇଁ ଦିଆଯାଇଥିଲା, ଏଠି ଗୋଟେ ବହୁତ ସୁନ୍ଦର ତତ୍ତ୍ୱ ରହିଛି ଯେ ହେଉଛି ବିଷପାନ ସମୟରେ ତାଙ୍କୁ ଯେତେବେଳେ ଦିଆଯାଇଥିଲା, ଭଗବାନ ଯେତେବେଳେ ତାଙ୍କୁ ଭଗବାନଙ୍କୁ ସେ ସ୍ମରଣ କରିକି ବିଷ ପାନ କରିଥିଲେ, ସେତେବେଳେ ସ୍ୱୟଂ ନାରାୟଣ, ଏ ଜିନିଷଟା ବହୁତ ବଡ଼ ଜିନିଷ, ମହାଦେବ ଦୁଇଥର ବିଷ ପାନ କରିଛନ୍ତି। ଥରେ ସମୁଦ୍ର ମନ୍ଥନ ସମୟରେ, ଆଉ ଥରେ ନାରାୟଣଙ୍କର ମାନେ କଥାକୁ ରକ୍ଷା କରିବା ପାଇଁ ମୀରା ଯେତେବେଳେ ବିଷପାନ କରିଛନ୍ତି, ତାଙ୍କ କଣ୍ଠରେ ଆସିକି ବସିଛନ୍ତି, ସେତେବେଳେ ସେ ଦ୍ୱିତୀୟ ବାର ବିଷପାନ କରିଛନ୍ତି। କେତେ ସୁନ୍ଦର ଜିନିଷ ଆପଣ ଦେଖନ୍ତୁ, ଏ ଜାଗାରେ ପ୍ରଭୁ ମାନେ ନିଜେ ଯାଇ ମହାଦେବଙ୍କୁ ଆମନ୍ତ୍ରଣ କରିଥିଲେ ଯେ ମୀରାଙ୍କୁ ବଞ୍ଚେଇବା ପାଇଁ। ତେଣୁ ମୀରାବାଈଙ୍କର ଉପରେ ଯେତେବେଳେ ଆପଣ କୌଣସି ଜିନିଷ ଶୁଣିବେ ବା ପଢ଼ିବେ, ନିଶ୍ଚିତ ରୂପେ ଭକ୍ତି କ'ଣ ଆପଣଙ୍କର ଦେଖିବେ ଲୋମ ଟାଙ୍କୁରି ଉଠିବ ଆଉ ଏ ଭାବନା। ତେଣୁ ସବୁବେଳେ ଭକ୍ତିକୁ ହିଁ ଗୁରୁତ୍ୱ ଦିଅନ୍ତୁ, ଭଗବାନ ନିଶ୍ଚିତ ରୂପେ ଆପଣଙ୍କ ସହିତ ରହିବେ। ଜୟ ଜଗନ୍ନାଥ।